ନେଇଯିବି ତମକୁ ଗୋଲାପ ମହଲକୁ, ଶୁଆଇ ଦେବି ତମକୁ ସୁତୁଲି ଖଟିଆରେ, ଖାଇବାକୁ ଦେବି ତମକୁ କଞ୍ଚା ମୁଢି ଆଣି, ପିଇବାକୁ ଦେବି ତମକୁ ଆସ୍କା ଫଟିର ପାଣି।
ଆରେ ରସିକ ଶେଖର ଚୂଡ଼ାମଣି।
ନମସ୍କାର ଆଜ୍ଞା।
ଆରେ ସିଏ ତ ଉଠିଲା ଗୋଟେ ସଙ୍ଗୀତ ଗାଉଛି।
ଆଜ୍ଞା।
ତାକୁ ମୁଁ କହିଲି ସଙ୍ଗୀତ ଗାଇବା ପାଇଁ, ସେ ଗାଉଛି।
ଆଜ୍ଞା।
ତୁ ନିର୍ଲଜ ଭଳି ହଉଛୁ କଣ?
ସାରେ, ସେ ଯୋଉ ନାଚୁଛି ତମର କଣ କିଛି ହଉନାହିଁ?
ହଁ? କାଇଁ ନାହିଁ ତ।
କେଡ଼େ କାଠୁଆ ଲୋକ, ତୋର କିଛି ହଉନାହିଁ?
ମୁଁ ଅହନିଶି ବାଡିଆ ଲୋକ, ମୋର କଣ ହବ?
ହଁ, ତୁ ତ ଏଠି ଏମିତି ବାଡୁଛୁ, ଘରେ କେମିତି ବାଡୁନୁ?
ଏ, ଏ, ଏ।
ଖୋଳ ଖୋଳ ଖୋଳ।
ହଉ, ବସ ବସ।
ବା ବା।
ବସ।
ବା।
ମୁଁ ଜମା ସମ୍ଭାଳି ପାରୁନି।
ବା, ସମ୍ଭାଳି ପାରୁନି।
ହାରେ ମୋର ସୁନା ଫରୁଆ, ମାନ କରନା, ମୁଇଁ ଡାକିମି ପୁଲିସ, ଦେବୁ ଜୋରିମାନା।
ଆବେ ଯା, ମୁଁ ହେଲମେଟ ରଖିଛି।
କଣ?
ଜରିମାନା କଣ ହବ?
ମୁଇଁ ଡାକିମି ପୁଲିସ, ଦେବୁ ଜୋରିମାନା। ଆରେ କହୁଛି ମହତ ସାରନା, ମାନ କରନା। ଆରେ ମୋର
ସୁନାର ଫରୁଆ, ମାନ କରନା। ଆରେ ମୋର ସୁନାର ଫରୁଆ, ମାନ କରନା।
ଡାକିମି ପୁଲିସ, ଦେବୁ ଜୋରିମାନା।
ଡାକିବି ପୋଲିସ, ଦେବୁ ଜରିମାନା।
ଡାକିମି ପୁଲିସ, ଦେବୁ ଜୋରିମାନା।
ଡାକିବି ପୋଲିସ, ଦେବୁ ଜରିମାନା।
କହୁଛି ମହତ ସାରନା, ମାନ କରନା।
ସୁନା ଫରୁଆ, ମାନ କରନା।
ଆସ ଆସ ସୁନ୍ଦର।
ଆରେ ଏ ଏ ଏ।
ଆରେ ମୂର୍ଖ।
ସାରଙ୍କ ଓଠରେ ହାତ ମାରିଦେଲୁ।
ତୁ କଣ ମଣିଷ ଚିହ୍ନି ପାରୁନୁ?
ସାର୍, ମୋର ଭୁଲ ହେଇଗଲା, ମତେ ଏଥରକ ମାଇପ କରିଦିଅ।
ମାଫ କର।
କଣ କରିଦିଅ?
ସେଇଆ କରିଦିଅ।
ତୋର ହିନ୍ଦୀ ହଉନି, ତୁ ଓଡିଆରେ କହ କ୍ଷମା କରିଦେ ବୋଲି।
ଏଇଟା କଣ ଗୋଟା ଲଗେଇଛୁ?
ମତେ କ୍ଷମା କରି।
କ୍ଷମା କରିଦିଅ। ଇଏ କଣ? ବସ।
That is ନିଶ।
ହଁ, ତୁ ଓଡ଼ିଆ କହ।
ବାଦରି।
ଓଡ଼ିଆ କହ।
ଆ ଉଠିବ।
ଇଲ ବୁଲେଇମି ତୋତେ ସାରା ଦୁନିଆ ମୋ ଛନକେଇଲୋ।
ବୁଲାଇବି ତୋତେ ସାରା ଦୁନିଆ ମୋ ଚମକେଇଲୋ।
ଆରେ କିଣି ଆଣି ଦେବି ପାଦ ଝୁଟିଆ ମୋ ଫୁଲ କେଇଲୋ।
କିଣି ଆଣି ଦେବି ପାଦ ଝୁଟିଆ ମୋ ଫୁଲ କେଇଲୋ।
ହେଇ ବୁଲାଇମି ତୋତେ ସାରା ଦୁନିଆ ମୋ ଛନକେଇଲୋ।
ବୁଲାଇବି ତୋତେ ସାରା ଦୁନିଆ ମୋ ଚମକେଇଲୋ।
ଆରେ କିଣି ଆଣି
ହଁ।
ଆରେ ଏତେ ରାତିରେ ତାକୁ
ହଁ। କଣ ଗଲା ହାରି?
ବୁଧ।
ପଳେଇଲା। ଆଉ ଏତେ ରାତିରେ ମୁଁ କେମିତି କଣ କରିବି?
ବୁଧ।
ହଁ, କହ।
ବୁଧ।
ର ଆଜ୍ଞା।
ଆରେ ଅନେକ ରାତି ହେଲାଣି, ତତେ ଏ ସମୟରେ କିଏ ଫୋନ କରୁଛି?
ସାର୍, ଆପଣଙ୍କର ଯେତେବେଳେ ଫୋନ ଆଉଛି ଆପଣ କଥା ହଉଛନ୍ତି ନା ନାଇଁ?
ହଁ।
ମୋର ସେମିତି ଅର୍ଜେଣ୍ଟ ଫୋନ ଆଇଲା, ମୁଁ କଥା ହେବି ନାହିଁ?
କୋଉଠୁ ଫୋନ ଆସିଲା?
ଘରୁ।
ଘରୁ ଫୋନ କରୁଛନ୍ତି?
ହଁ।
ହଉ, କଥା କଥା, କଣ ହେଇଛି? ଅସୁବିଧା କଣ ହେଇଛି?
ସାର୍, କଥା କଣ କି ଆମର ହେଲା ଏକିଣା ମୁଣ୍ଡିଆ ଘର।
ହଁ।
ଆମ ଗାଁ ବାହାରେ ଆଉ ଆମ ଘରକୁ ଲାଗିକି ଆଉ ଘର ଦ୍ୱାର ନାହିଁ।
ହଁ। ଆଚ୍ଛା ଆଚ୍ଛା।
ମୋ ସ୍ତ୍ରୀଟା ଡରୁକୁରିଟା ଆଜ୍ଞା।
ହଁ, କଣ ଅସୁବିଧା କଣ ହେଇଛି?
ମୁଁ ଯେତେବେଳେ ପାଲାକୁ ଆସେ, ଗୋଟେ ଛୋଟିଆ ଛୁଆଟାକୁ ଜଗେଇ ଦେଇକି ଆସେ, ପାଲାରୁ ଯାହା ନିଏ ତାକୁ ଅଧା ଅଧି ଖର୍ଚ୍ଚ କରିବାକୁ ଦିଏ।
ଛୋଟ ପିଲାଟିଏ ଜଗେଇ ଦିଏ ଆସୁ?
ଆଜ୍ଞା।
ପୁଅ ପିଲାଟି?
ହଁ।
କେତେ ବର୍ଷ ତାକୁ?
ହେ ଜମା 30 ବର୍ଷ, 30-35 ବର୍ଷ ଟୋକାଟା।
ହାଇ! ଆଉ ଛୋଟ ପିଲା କଣ କହୁଛୁ?
ଛୋଟ ପିଲା ନୁହଁ।
ଏବେ ଅସୁବିଧା କଣ ହେଲା?
ସାର୍, ସେ ସଦାବେଳେ ଜଗା ରଖା କରେ। ଆଜିକୁ ଆଉ ପଳେଇଛି, ମୋ ସ୍ତ୍ରୀ ଭୟ କରିକି ମତେ ଫୋନ କରୁଛି।
କଣ ତୋ ସ୍ତ୍ରୀ କି ନେଇକି?
ହେ, ଆରେ ଏକୁଟିଆ ପଳେଇଛି।
ହେ, ହେ। ଓ, ସେ ପିଲାଟା କୁଆଡେ ପଳେଇଛି?
ହଁ।
ଏବେ କଣ କରିବୁ?
ତାକୁ କଣ ଗୋଟେ କହିବି ଆଉ।
ତୁ ତ ଦୂରରୁ ଯାଇପାରିବୁନି।
ଏତେ ବାଟ ଆଉ।
ତାକୁ କଣ ଗୋଟେ ସମାଧାନର ବାଟ କହିଦେ।
ଏ ଶୁଣୁ, ସାରେ କହିଲେ ସମାଧାନ ବାଟ କହିବାକୁ। ହଁ, ଏ ଶୁଣୁ, ସେ ତ ଗଲା ହାରି ଗଲା ହାରି, ମୁଁ ତ ଏତେ ବାଟ ଯାଇପାରିବି ନାହିଁ। ଗୋଟେ କାମ କରେ, ଆମ ଗାଁ ମଝିରେ ଗୋଟେ କ୍ଲବ ଘର ଅଛି, ତୁ ଗନ୍ଥା ମସୁଣା ମାଣ୍ଡି ସବୁ ଏକାଠି ଗୁରେଇକି ଆଣେ। ଆମ ସେଇ କ୍ଲବ ଘରେ 30-40 ଟଙ୍କା ଶୋଉଛନ୍ତି, ସେଇଠି ତୁ କରରେ ଶୋଇବୁନୁ, ଭୟ ଲାଗିବ। ସେମାନେ ଚାରିପଟେ ଶୋଇବେ, ତୁ ମଝିରେ ରହିବୁ।
ଆରେ, ଏଇ ବୁଦ୍ଧି ଦଉଛୁ?
ଗାଁ ପିଲା ଗୁରା।
ଇଲୋ ବୁଲେଇମି ତୋତେ ସାରା ଦୁନିଆ ମୋ ଛନକେଇଲୋ।
ବୁଲାଇବି ତୋତେ ସାରା ଦୁନିଆ ମୋ ଚମକେଇଲୋ।
ଆରେ କିଣି ଆଣି ଦେବି ପାଦ ଝୁଟିଆ ମୋ ଫୁଲ କେଇଲୋ।
କିଣି ଆଣି ଦେବି ପାଦ ଝୁଟିଆ ମୋ ଫୁଲ କେଇଲୋ।
ଆରେ ତୁଇ ମୋର ଧନ ଜୀବର ଜୀବନ।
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 ମିଛାଟାରେ କାଉଁରି ଲଗାନା, ମାନ କରନା।
ଆରେ, ତୋ ଜୀବନରେ ସୁନା ଫରୁଆ ଦେଖିଛୁ?
ବୁଧ।
ଆଜ୍ଞା।
ସେ ଭିକାରୀ।
ସେ ଭିକାରୀ?
ଭିକାରୀ ନୁହଁ ଆଉ କଣ ଭଲ ଲୋକଟା?
ତ ସେ ଭିକାରୀ ଭଳିଆ ଦେଖାଯାଉଛି?
ଆଉ କଣ ଭଲଟା?
ଆରେ, ତାଙ୍କ ଘର ବିଷୟରେ ଜାଣିଛୁ?
ତାଙ୍କ ଘର ବିଷୟରେ ହେଇ, ସିଏ ଯେମିତିଆ ତାଙ୍କ ଘର ଲୋକ ହେଇତିଆ ହେଇଥିବ।
ହେ, ହେ, ପଚାରିଲୁ ବୁଝୁ।
ତୁ କିଛି ଜାଣିନୁ, କିଛି ଜାଣିନୁ।
ତାଙ୍କ ଘରେ ସମସ୍ତେ ଚାକିରିଆ।
ଘର ବଂଶ ଚାକିରିଆରେ।
ପୁଅ, ଏମିତି ତ ତୋର ପଛ ବିନ୍ଧୁଛି, ମୋ ପରିବାର କଥା ଶୁଣିଲେ ମୁଣ୍ଡ ବି ବିନ୍ଧିବ।
ହଁ। ହଁ। କଣ କହୁଛୁ ମ?
ଆଉ କଣ?
ତୋ ପରିବାର କଥା ଶୁଣିଲେ ମୁଣ୍ଡ ବିନ୍ଧିବ?
ମୁଣ୍ଡ ବିନ୍ଧିବ।
ବଂଶ, ଘର ବଂଶ ଚାକିରିଆ।
ସମସ୍ତେ ଚାକିରିଆ।
ମୋ ବଂଶ ଯାକ ଚାକିରିଆ।
ଆଚ୍ଛା, ତୋ ଭାଇ କଣ କରୁଛି କହିଲୁ?
ରେଲୱେରେ ଚାକିରି କରିଛି।
ଭାଇ? ହଁ। ଆଚ୍ଛା, ତୋ ଭଉଣୀ?
ବ୍ୟାଙ୍କରେ।
ତୋ ଦାଦା?
ଥାନାରେ।
ତୋ ଖୁଡି?
ମେଡିକାଲରେ।
ତୋ ମାଇଁ?
ସ୍କୁଲରେ।
ତୋ ବାପା କୋଉଠାରେ?
ମୋ ବାପା ରେଳରେ।
ରେଳରେ ନା?
କଣ କହିଥାନ୍ତୁ ରେ? ଇରେ ଛନ ଛନ ମନ ଭରା ଯାଉ ବନ କାଲିଆ ରେ।
ଛନ ଛନ ମନ ଭରା ଯାଉ ବନ କାଲିଆରେ।
ଆରେ ଛନ ଛନ ମନ ଭରା ଯାଉ ବନ କାଲିଆ ରେ।
ଛନ ଛନ ମନ ଭରା ଯାଉ ବନ କାଲିଆରେ।
ଆରେ ମିଛାଟାରେ କାଏଁ ହାଲା କରୁଛୁ ମୋ ହାଲିଆ ରେ?
ମିଛଟାରେ କାହିଁ ହାଲା କରୁଛୁ ମୋ ହାଲିଆରେ?
ଆରେ ମିଛାଟାରେ କାଏଁ ହାଲା କରୁଛୁ ମୋ ହାଲିଆ ରେ?
ମିଛଟାରେ କାହିଁ ହାଲା କରୁଛୁ ମୋ ହାଲିଆରେ?
ଆରେ ତୁଇ ମୋର ଧନ ଜୀବର ଜୀବନ।
ତୁଇ ମୋର ଧନ ଜୀବନ ଜୀବନ।
ତୁଇ ମୋର ଧନ ଜୀବର ଜୀବନ।
ତୁଇ ମୋର ଧନ ଜୀବନ ଜୀବନ।
ହିରେ ତୁଇ ମୋର ଧନ ଜୀବର ଜୀବନ ଜୀବର ଜୀବନ।
ତୁ ତ ଗୀତ ବୋଲୁଥିଲୁ, କଣ ପେନ୍ ହଉଛି?
କାହିଁକି?
ତୋର କଣ ହେଲା?
ପେନ୍ କଣ ହେବ?
I, ତୁ କୁନ୍ଥଉଛୁ କାହିଁକି?
ମନ ହେଲା।
ହଁ, ହଉ।
ଆରେ ତୁଇ ମୋର ଧନ ଜୀବର ଜୀବନ।
ତୁଇ ମୋର ଧନ ଜୀବନ ଜୀବନ।
ଆଉ ତୁଇ ମୋର ଧନ ଜୀବର ଜୀବନ।
ତୁଇ ମୋର ଧନ ଜୀବନ ଜୀବନ।
ଆଉ ତୁଇ ମୋର ଧନ ଜୀବର ଜୀବନ।
ତୁଇ ମୋର ଧନ ଜୀବନ ଜୀବନ।
ଇଏ ଧନ ହିରେ ମିଛଟାରେ କାଉଁରି ଲଗାନା।
ଗଣ୍ଠି।
ମାନ କରନା ମୋର ସୁନା ବରୁଆ ମାନ କରନା।
ମାନନୀୟ ଆମର ଭଦ୍ରକ ମଣ୍ଡଳୀ ବୁନ୍ଦ।
ହେ, ହେ, ହେ।
ବୁନ୍ଦ।
ହେଲା ଭଦ୍ରକ।
ତୋ ଦେହାତିରେ କିଏ ଭାଷଣ ଦେଇଥିଲା?
ସାର୍, ସେଇଟା କଣ କହନ୍ତି?
ସ୍ପିକର ଆଗରେ ଛିଡା ହେଇଥିଲା?
କଣ?
ସେଟା ଭଦ୍ରମଣ୍ଡଳୀ।
ବୃନ୍ଦ।
ତୁ ତ କହିଲୁ, ମୁଁ କହିଦେଲେ କଣ ଅଧିକା ହବ?
ନା।
ବୃନ୍ଦ। ବୃନ୍ଦ।
ହଉ, ହଉ।
ହଁ।
କଣ ପାଇଁ ଛିଡା ହେଲୁ?
ଆଜି ଯୋଉ ଝୁଅଟା ନାଚୁଥିଲା।
ଝୁଅ?
ସାଧାରଣ।
ଝିଅ କହୁନି ରେ।
ଆରେ, ସିଏ ତୋର ସାଥୀ ଦୀପକ।
ଆରେ ହଁ।
ହଁ।
ଆଜି ଯୋଉ ସଭାରେ ଆମ ସାରଙ୍କ ସହଧର୍ମିଣୀ ନାଚୁ
କଣ ସହକର୍ମୀ।
ମୂର୍ଖ, ମାରି ପକେଇବି।
ସାରେ।
ହଁ?
ମୋର ଗୁହ ଖିଆ ଘିଅ ଖିଆ ପାଟି।
ହଁ, କହ କହ।
ଯୋଉ ନାଚୁଥିଲା, ତାକୁ ମୁଁ 50 ଟଙ୍କା ଦେବି।
ଆରେ ବାह, ତାଳି ମାରେ, ତାଳି ମାରେ।
ହେ ସଜନ।
ହଁ।
50 ଟଙ୍କା ଦବ ମାନେ?
ଆମର ଏଇ ଯୋଉ ଦଳଟିଏ, ଆମ ଏଇ ସଂଘ ଭିତରେ ଯଦି ଆଜ୍ଞା ଜଣେ ମାଗିଖିଆ ଥାଏ, ସେ ହଉଛି ବୁଧ।
ଦଳ,
ବୁଧ।
କଥା କଣ କି, ମୋ ପାଖରେ ଚେଞ୍ଚ ନଥାଏ ତ, ସେଇ ଯୋଗୁ ଚେଞ୍ଚ ମାଗେ।
ହଁ, ହଉ, ତୁ ଦେଖିଆ ଏତେ ବଡ ସଭାରେ ଦେଖିଆ ଦବା କଥା ଦେଲୁ 50 ଦେଖେଇ।
ଏଇ, ଏଠିକି ଆଇଲୁ।
କୋଉଠିକି?
ମୋ ପାଖକୁ। ମୁଁ ଦେବି, ତୁ ନବୁ?
ଦଉନ।
ତତେ କେତେ ଦେବି?
50।
ଦେବି। ଆଚ୍ଛା ସାର୍, ତା ପଇସା ମୋର ଗୋଡି ମାଟି।
ନାଇଁ, ପଇସା ସମସ୍ତଙ୍କ ପାଇଁ ସମାନ।
ସମସ୍ତିଙ୍କର।
ହଁ।
ବାଟରେ ଆଇଲା ବେଳକୁ ସେ ମହୁରା ଛକରେ ସାର୍, ସେ ଚା ପିଇଥିଲା। ପିଇଛୁ କି ନାହିଁ?
ହଁ, ପିଇଛି।
ପଇସା କିଏ ଦେଇଥିଲା?
ପଇସା ତମେ ଦେଇଛ।
ଦେଇଛି?
ହଁ।
ସାର୍, ପଚାରୁନାହାନ୍ତି।
ହଁ।
କେତେ ପଇସା?
କେତେ ପଇସା?
5 ଟଙ୍କା ତ।
ଚାହା ଗୋଟାଏ 5 ଟଙ୍କା ଦେଇଛି।
ହଁ।
ସାର୍, ମୁଁ ସେଇଟା କାଟିକି ଦେବି।
ଆରେ।
କଣ ସେ ଚା ପଇସା ଏ ପୁରସ୍କାର ପଇସାରୁ କାଟିକି ଦବୁ?
ଗଲା, ମୋର କଣ ଗୋଡି ମାଟି, ତାର ପଇସା?
ହଉ, ତୁ ଦେଲା ଭଳିଆ ଜଣା ପଡୁଛି, ଦେଇ
ଆଚ୍ଛା, ମୁଁ ତତେ ଦବା କଥା କେତେ?
50।
ମୋଠୁ ନେଇଛୁ କେତେ?
5।
ବଳିଲା କେତେ?
ବଳିଲା 45।
ହେ, ହେ।
ମୂର୍ଖ।
ଆରେ ମୂର୍ଖ।
ପାଠ।
କଣ ସେ ଭୁଲ କହିଲା?
ବିନ, ମୁଁ ତାକୁ ଦବା କଥା ମୋଠୁ ନେଇଛି ବଳିଲା
ହଁ। 50। 5। 45।
ଏ, ହେ, କଣଟା ସେ ଭୁଲ କହିଲା?
ଆଉ
50ରୁ ତ 5 ଗଲେ 45, ସମସ୍ତେ କହିବେ।
ବଟ୍ ନାଇଁ, ତେମେ ସାର୍, ସାରେ।
ହଁ।
50 କେତେରେ କେତେ?
5ରେ 0।
ନେଖ।
ହଁ, ଲେଖିଲି, 5ରେ 0 50।
5ରେ ମୋଠୁ ନେଇଛି କାଟ।
0 50। 5। ଓହୋ, ପାଞ୍ଚଟାକୁ କାଟିଦବ।
ଆଉ ନେଇଛି।
ତୁ କେଡ଼େ ବୁଦ୍ଧିଆ କିରେ!
କାଟିଲ?
ହଁ।
ଆଉ ରହିଲା?
ଶୂନ।
ଆଉ କଣ ଅଣ୍ଡା ଦେବି?
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।